ଏଥର ଆଜ୍ଞା ଆମେ ନିଜେ ଟାଣୁଛୁ, ଖାଲି ପାଦରେ ଟାଣୁଛୁ, ଖରା ବି ହେଉଛି। ପ୍ରଭୁଙ୍କ ଦୟାରୁ ତାଙ୍କ ଭକ୍ତିରୁ ଆମେ ଟାଣି ପାରୁଛୁ, ସେଇଟା ଆମ ବହୁତ ବଡ଼ କଥା, ବହୁତ ଭକ୍ତି ଆମର। ହଁ, ଅଲଗା ନିହାତି ଅଲଗା ଲାଗୁଛି। ପ୍ରଭୁଙ୍କ ଦୟାରୁ ଏଡ଼େ ବଡ଼ ରଥଯାତ୍ରା ପ୍ରଭୁଙ୍କ ଲୀଳା ସକାଶେ ହେଲା, ଆଠୁ ବଡ଼ କିଛି ମାନେ ଚମତ୍କାର ତ ଭଗବାନଙ୍କର କିଛି ନାହିଁ। ଲୋକ ନାହାନ୍ତି, ଟିକେ ଖାଁ ଖାଁ ଲାଗୁଛି। ଯେଉଁଟା ସେମାନେ ବାହାରୁ ସେମାନେ ଟାଣିଯାଆନ୍ତି, ଆମେ ପୁରୀ ବାଲା ଆମେ କେବେ ବି ଖାଲି ପାଦରେ ଚପଲ ପିନ୍ଧିକି ରଥ ଟାଣିବୁନୁ। ସେ ଖରା ହେଲେ ବି ଆମେ ପ୍ରଭୁଙ୍କ ଦୟାରୁ ଆମେ ଟାଣି ନେଇ ପଳାଉଛୁ।
ପ୍ରତିବର୍ଷ ଆମେ ରଥରେ କାମ କରୁ, କିନ୍ତୁ ଆମେ ରଥ ଭିଡ଼ିବ ତା ଭିତରେ ଆମେ ବସିକି ରହୁ, ସବୁ ଚେକ୍ କରୁ। କିନ୍ତୁ ଏ ବର୍ଷ କରୋନା ଭାଇରସ୍ ସକାଶେ ବର୍ତ୍ତମାନ ଆମେ ନିଜେ ମହାପ୍ରଭୁଙ୍କ ରଥ ଟାଣିବା ପାଇଁକା ମାନେ ଶପଥବଦ୍ଧ କଲୁ। ମାନେ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ମାନେ ମନା କରିବା ପର୍ଯ୍ୟନ୍ତ ଗଲା ସେ କରେଣ୍ଟ ସକାଶେ ଏଥିରେ ବହୁତ ଆମେ ଆନନ୍ଦ ଅନୁଭବ କରୁଛୁ।
इस साल का ये अनुभव हुआ कि मेरे ठाकुर जी बाहर आए, रथ पे बैठे, अब ये जितनी बीमारी है सब हटा देंगे। जय जगन्नाथ। मेरे ठाकुर जी आए हैं तो कई तरह की विपदाएं खत्म हो जाएंगी। जय जगन्नाथ जी।
तो आज आपको मिला नहीं आगे जाने के लिए, मतलब?
हाँ, नहीं, वो उसके कारण भक्तों ने मना कर दिया तो खुद भी।
तो आपने यहाँ पे
हाँ, ये भगवान श्रीमद् भागवत के अंदर है, जिस पग मैं चलूं उस पग की रज भी अगर तेरे मस्तक पे पड़े तो मुक्ति मुक्ति हो जाए। तो इसलिए ये रज ली है भगवान जगन्नाथ जी के रथ की। बस, जय जगन्नाथ।
ଆଉ ରାଜୁ ଏଇଟା ଗୋଟେ ସର୍ଟ ନେବ। ଏଇଟା ଏଇ ଯୋଉ ଟୋଟାଲଟା ଠିଆ ହେଇଛନ୍ତି, ଏଇଠି ଯୋଉ ଠିଆ ହେଇଛନ୍ତି, ନେଇକି ଆସ, ଆମେ ଇଏ କରିବା, ବାଇଟ୍ ନେବା। ଆଉ ଆମର ଦେବେନି, ଆଉ ଗାଡ଼ି।